ଆଜିର ରେସିପି କୋବି ପଲଉ, ଚାଲନ୍ତୁ ଦେଖିନେବା। ପ୍ରଥମେ ଗୋଟେ କଡ଼େଇରେ 2 ଚାମଚ ତେଲ ନେଇଛି। ଆପଣ ଚାହିଁଲେ ଘିଅ ବି ନେଇପାରିବେ। ତେଲ ଗରମ ହେଲା ପରେ ସେଥିରେ ଖଣ୍ଡେ ଡାଲଚିନି, ଗୋଟେ ତେଜପତ୍ର, ଅଧା ଛୋଟ ଚାମଚ ଗୋଟା ଜିରା ଦେଇଛି। ଜିରା ଫୁଟିଗଲା ପରେ ସେଥିରେ 2ଟା ମିଡ଼ିୟମ୍ ସାଇଜ୍ କଟା ପିଆଜ ଦେଇଦେବି। ପିଆଜକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଭାଜି ହୋଇ ଆସିଲାଣି। ଏବେ ସେଥିରେ 1 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବି। ପୁଣି ମସଲାକୁ ଭଲ ଭାବରେ ଗୋଳେଇ ନେବି। ମସଲାକୁ କିଛି ସମୟ ଏମିତି ଭାଜିଲା ପରେ ସେଥିରେ 2ଟା ମିଡ଼ିୟମ୍ ସାଇଜ୍ କଟା ଟମାଟୋ ଦେଇଦେବି। ଟମାଟୋକୁ ବି ମସଲା ସାଙ୍ଗେ ମିଶାଇକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ପୁଣି ଭଲ ଭାବରେ କଷି ନେବି। ମସଲା ହୋଇ ଆସିଲାଣି। ଏବେ ଏଠାରେ ମୁଁ ଗୋଟେ ଛୋଟ ସାଇଜ୍ର ଫୁଲକୋବି ନେଇଥିଲି। ଫୁଲକୋବିକୁ ଭଲ ଭାବରେ ଧୋଇକି ବଡ଼ ବଡ଼ ପିସ୍ କରି କାଟିକି ରଖିଥିଲି। ଏବେ ମସଲାରେ କୋବିକୁ ଦେଇଦେବି। 4ରୁ 5ଟି କଞ୍ଚା ଲଙ୍କା ନେଇଛି, କଞ୍ଚା ଲଙ୍କା ବି ଦେଇଦେବି। ସବୁକୁ ମିଶାଇକି ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବି। ଆପଣ ଚାହିଁଲେ ଅଳ୍ପ ପାଣି ଦେଇ ବି ମସଲାକୁ କଷି ପାରିବେ। ମଝିରେ ଏଠାରେ ମୁଁ ଅଳ୍ପ ଟିକେ ପାଣି ଦେଇକି ମସଲାକୁ କଷି ନେଇଥିଲି। ମସଲାକୁ କିଛି ସମୟ ଏମିତି କଷିଲା ପରେ କଭର୍ କରିକି 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଟିକେ ସିଝିବା ପାଇଁ ଛାଡ଼ିଦେବା। ଏଠାରେ ମୁଁ ଅଧା କପ୍ ଦହି ନେଇଛି। ଦହିରେ ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ଗରମ ମସଲା ଗୁଣ୍ଡ ଦେଇଛି। ସବୁ ମସଲାକୁ ଭଲ ଭାବରେ ଦହି ସାଙ୍ଗରେ ଟିକେ ମିଶାଇ ନେବା। ଆପଣ ଯଦି ଦହି ଦେବାକୁ ଚାହୁଁନାହାନ୍ତି, ତାହେଲେ ପାଣିରେ ବି ସବୁ ମସଲାକୁ ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, କୋବି ଟିକେ ସିଝି ଆସିଲାଣି। ଏବେ ଯେଉଁ ମସଲା ବନେଇକି ରଖିଥିଲି, ମସଲାକୁ ଦେଇଦେବି। ଅଳ୍ପ ଟିକେ ପାଣି ବି ଦେଇଦେବି। ତାପରେ ଲଗାତାର 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ସବୁ ମସଲାକୁ କଷି ନେବି। ଦେଖନ୍ତୁ, ମସଲାକୁ କିଛି ସମୟ କଷି ନେଲା ପରେ ମସଲାର କଲର୍ ଚେଞ୍ଜ ହୋଇ ଆସିଲାଣି। ଏବେ ଏଠାରେ ମୁଁ 1 କପ୍ ଚାଉଳ ନେଇଥିଲି। ଚାଉଳକୁ ଭଲ ଭାବରେ ଧୋଇକି 15 ମିନିଟ୍ ପାଇଁ ପାଣିରେ ଭିଜେଇକି ରଖିଦେଇଥିଲି। 15 ମିନିଟ୍ ପରେ ଚାଉଳକୁ ଛାଣି ନେଇଛି। ଏବେ ଚାଉଳକୁ ମସଲାରେ ଦେଇଦେବି। ଦେଇକି ହାଇ ଫ୍ଲେମ୍ରେ ସବୁକୁ ଭଲ ଭାବରେ ଗୋଳେଇ ନେବି। ଏଠାରେ ମୁଁ 1 କପ୍ ଚାଉଳ ନେଇଛି, ତ ସେଇ ଅନୁସାରେ ମସଲା ଦେଇଛି। ଆପଣ ଯେତିକି ଚାଉଳ ନେବେ, ସେଇ ଅନୁସାରେ ମସଲା ଦେବେ। ସବୁକୁ ଗୋଳେଇ ନେଲା ପରେ ସେଥିରେ 2 କପ୍ ପାଣି ଦେଇଦେବି। 1 କପ୍ ଚାଉଳ ପାଇଁ 2 କପ୍ ପାଣି ନେଇଛି। ପାଣି ଦେଲା ପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ପାଣିକୁ ଫୁଟିବା ପାଇଁ ଛାଡ଼ିଦେବି। ଆପଣ ଗ୍ୟାସ୍ର ଫ୍ଲେମ୍କୁ ପ୍ରଥମେ ହାଇରେ ରଖିବେ। ପାଣି ଫୁଟିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି କଭର୍ କରିକି 15-20 ମିନିଟ୍ ପାଇଁ ଛାଡ଼ିଦେବେ। ଦେଖନ୍ତୁ, 15 ମିନିଟ୍ ପରେ ଆମର କୋବି ପଲଉ ହୋଇ ଆସିଲାଣି। ଲାଷ୍ଟରେ ମୁଁ ଏଠାରେ 1 ଚାମଚ ଘିଅ ଦେଇଛି। ଆପଣ ଏଇ କୋବି ପଲଉକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆପଣ ଏହାକୁ ଘରେ ଖାଇପାରିବେ କିମ୍ବା ପିଲାଙ୍କ ଟିଫିନରେ ବି ଦେଇପାରିବେ। ଆପଣ ଏହାକୁ ତରକାରୀ ସହିତ, ସାଲାଡ଼ ସହିତ ଖାଇଲେ ବହୁତ ଭଲ ଲାଗିବ।